କାଟ କାଟ କାଟ, ଏଇଟା ବନ୍ଦ।
କହିଦିଅ।
ଏବେ ଆମେ ଫାଇନାଲ ଧୁରିସିଆ ହନୁମାନ ମନ୍ଦିର ପାଖରେ ପହଞ୍ଚିଗଲୁ।
ଏଇଟା ସେଇ ପାହାଡ଼।
ଦିନେ ଏଇ ପାହାଡ଼ ପୁରା ମରୁଭୂମି ସଦୃଶ ଥିଲା, ଗଛ ବୁଛ କିଛି ନଥିଲା ଏବଂ ଏଠାରେ ଜଣେ ସୁଯୋଗ୍ୟ ପୁତ୍ର ବ୍ରଜବାବୁ ଏବଂ ଗ୍ରାମବାସୀଙ୍କର ଅକାଳ ପରିଶ୍ରମ ଯୋଗୁଁ ଆଜି ସୁନ୍ଦର ମନ୍ଦିରଟି ବି ଏଠି ମନ୍ଦିରରେ ପରିଣତ ଆଉ ସବୁଜିମାରେ ବି ଭରପୁର। ଦେଖନ୍ତୁ ଗଛ ବୃକ୍ଷରାଜି କେମିତି ସବୁ କେମିତି ବଡ଼, ବହୁତ ସୁନ୍ଦର ମନ୍ଦିରଟି, ବହୁତ ସୁନ୍ଦର ବି ହେଇଛି। ଜୟ ଶ୍ରୀରାମ।
ହୁଁ।
ହେ ପ୍ରଭୁ ସଙ୍କଟ ମୋଚନ ଜୟ ହନୁମାନ। ଏ ପ୍ରଭୁ, ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ପ୍ରକ୍ରିୟା କେମିତି ରୂପାୟନ ହେଉ, ଆପଣଙ୍କ ପାଖରେ ଏତିକି ମୋର ଗୁହାରି ବିନତି। ଆପଣ
ଏଠି ନନା ବସିବ, ନନା ଗୋଟେ ଜୁତା ବସିଲେ ମନ୍ଦିର ନନା ଶୋଭା ନା।
ଫ୍ୟାନ୍ ଅଫ୍ କର, ଫ୍ୟାନ୍ ଅଫ୍ କର।
ହଁ, ନା ନା ନା, ଏପଟେ। ଲାଗୁନି? ସବୁ ଧୂପ ଲଗା, ସବୁ ଧୂପ ଲଗେଇ ଦିଅ। ଏମିତି ତମକୁ କହିକି କରିବାକୁ ନା କଣ ନା ଖୁସିରେ କରୁଛ?
ଆମେ କରୁଛୁ, ସବୁଆଡ଼େ ବୁଲି ଯାଇଛୁ।
କରୁଛ? ଆଚ୍ଛା। ଜୋରଦାର କାମ କରୁଛନ୍ତି। ପୁରା ସବୁ ରେଡି ଆଉ ନା ସରକାର ପୁରା ରେଡି, ଖାଲି ଚାଲିବ ଆଉ ପୂଜା ଧୂପ ଲଗା।
ଅଛି କି ଆଉ?
ସେଇ ଆଣିଛି, ଧୂପ ସେ ଆଣିଛି ନା।
ଆଣିଲ ଗୋଟେ ଆଣିଲ।
ଧୂପ କାଠି ହେଲେ ଦୀପ କଣ ମୁଁ ଆଣିଥିଲି କି ନନା ଦେଇଛନ୍ତି ଧୂପ।
ଦୀପ ମୁଁ ଦେଇଛି ନା।
ଦୀପ ଦେଇଛନ୍ତି।
ଆଉ ଦବା କି?
ଅଛି କି?
ହୁଁ, ତେଲ
ଘିଅ ବି ଅଛି ଏଇଠି, ଜଗା ଅଛି।
ସେଠି ଧୂପ କାଠ।
ଧୂପକାଠି ଲଗେଇଦେବ ନା?
ଲଗା ଦିଅ। ବୋ ଠାକୁର ଲଗେଇ, ଠାକୁର ଦୀପ ଲଗେଇବା ପରେ ହେଲା ଦିଟା ଆଉ ଦୀପ କରିଦିଅ। ଠାକୁର ଦୀପ ଜଳେଇଦା।
ସଳିତା ଅଛି।
ଆଁ।
ସିଏ ଯାହା କହିଲା ନା, କାରଣ ସେମାନେ ସବୁ ଉଦ୍ୟୋକ୍ତା ନା, ସବୁ କରିଛନ୍ତି ମନ୍ଦିର। ଆମେ କ'ଣ ମନ୍ଦିର କରିଥିଲୁ? ତୁ କହିବୁ, ଆମେ ପୂଜା ପଇସା କହିବୁ ନା, ପୂଜା କରୁଛୁ କହିବେ ନା। ଆଉ ତା ମତେ କହ, ମନ୍ଦିର କେବେ ଆରମ୍ଭ ମୁଁ ଜାଣିନି ନା ଏ ବିଷୟରେ ମୋର ଜ୍ଞାନ ନାହିଁ। କିନ୍ତୁ ସେ ବୁଢ଼ା କହିପାରିବ ତ ରମେଶ ନା କହିପାରିବ।
ରମେଶ ନାକୁ ଗଜା।
ଗଜା ଭଲ ଭଲ ଅର୍ଗି ଦେବତା କହିପାରିବ।
ଏ ତେଲଟା କଣ ହେଲା? ଏ ତେଲଟା
କେମିତି
ଅଛି।
ଏ ଲଗଉନ, ସେଟା ଥାଉ।
ଆଉ ଫୁଲ ଆଣିବାକୁ ପଡ଼ିବ ନା କଣ?
ଭଲ ଅଛି। ଦୀପ ଲଗଉନ, ଦୀପ ଲଗା। ତମ ମନ୍ଦିର କରିଛ? ତମ ମନ୍ଦିର କରିଦେଇଛ? ତମ ମନ୍ଦିର
ହଁ, ମନ୍ଦିରରେ
ଆମ ମନ୍ଦିର ହେଇଛି।
ହେଇଛି?
ମନ୍ଦିରରେ ହବ ଯେ, ସେ ଆଉ ଗୋଟେ ଭଲ କୁଆଡ଼େ ହବ। ସେ ଗୋଟେ ଛଡ଼ା ହେଇକି ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ କରାହବ।
ଆଜି ସେଠିକି ଯାଇଥାନ୍ତୁ, ସେଠି ଟିକେ ପ୍ରୋଗ୍ରାମ ଚାଲିଛି ତ, ମାଇକ୍ ଫାଇକ୍ ବାଜୁଛି, ସେଥିପାଇଁ ଗଲୁନି।
ହଁ, ଏଇ ପ୍ରତିଷ୍ଠା ହେଉଛି।
ହୁଁ।
ମୋତେ କହୁଥିଲା, ମୋତେ କହିଲା, ତୁ ଆଗେ କରିଦେ ପୂଜା, ଆସିବୁ, ଆମେ ସମୟ ହବନି। କାରଣ ମୋର କାମ ଅଛି ନା। ଏଇଠି ମଧ୍ୟ ମାଳ ପକା, ମୁଁ ଗୋଟେ ମାଳ ପକେଇଲି, ଏଠି ଭାଗ ହେବନି। ଏଇଠି ମଧ୍ୟ ମାଳ ପକାଇଲା, ମୋତେ 200 ମିଳିଲା। ଆଉ ମୋତେ ହେଲ୍ପ କରିଛି 1000 ଟଙ୍କା ଦେବ। କାରଣ ମୋ ଗାଁ ଆସିକି ମୋ ମନ୍ଦିର ମୁଁ ଦେଖିବି ଆଗ ନା। ମୋର ମେଣ୍ଟୁ ମନ୍ଦିର ଥାଉ, ଜଣେ ମନ୍ଦିର ସବୁ ଥାଉ, ମୋର ମେଣ୍ଟୁ ଧୁରୁସିଆ ଝିଅ ବାପା ଆସିବେ, ସବୁ ଆସିବେ, ଖେଳ ଚାଲିଛନ୍ତି ଆଉ। ହଉ, ପୂଜା କରିବା। ଜାଗରେ ମାର। ଏଇଠି ଦୀପ ନେଇକି ଶିବ ଲଗେଇଦିଅ, ଶିବ ଲଗେଇଦିଅ, ଗୋଟେ ଘଣ୍ଟ ଲଗେଇଦିଅ, ନେଇକି ଲଗେଇ ଆସ। ଯା ଲଗେଇକି ଆସ, ତାପରେ ଦେଖିବା। ଆଉ ଷ୍ଟାଣ୍ଡ ଫାଣ୍ଡ ପୁଣି ଆସିଛି ନା?
ଚାଲ, ଧୂପ ଲଗେଇ
ଆଁ, ଆରେ ଲଗେଇ ଆସୁନ, ଲଗେଇକି ଆସ।
ମନ୍ଦିର ଲଗେଇଦିଅ।
ଲଗେଇଛି ତ।
ଆସ ଆସ।
ଚାଲିଛି। ଆଉ ଚାଲିଛି। କେମିତି ହବ ନା କେମିତି କଣ?
ହଁ।
କେମିତି କଣ
ହଁ, ସେମିତି
ଯେମିତି ଆପଣ ନର୍ମାଲ କରୁଛନ୍ତି ସେମିତି କିଛି ଇଏ ନାହିଁ।
ଯେମିତି ନର୍ମାଲ କରୁଛନ୍ତି ସେମିତି କରନ୍ତୁ। ଆଉ ଚନ୍ଦ୍ରଯାନ ବିଷୟରେ ଠାକୁରଙ୍କୁ ଜଣେଇବେ ଆଉ।
ହରି ଓମ୍। ଆପଦାପହର୍ତାରं ଦାତାରं ସର୍ବସମ୍ପଦं ଲୋକାଭିରାମ ଶ୍ରୀରାମं ଭୂୟୋ ଭୂୟ ନମାମୟं। ନୀଳାମ୍ବୁଜଶ୍ୟାମଲଙ୍ଗକମାलं ସୀତାସମାରପିତବାମଭାଗं ବାଣମହାଶରଚାରୁଚାପं ନମାମି ରାମं ରଘୁବଂଶନାଥं। ହରିः ଓଁ। ମନୋଜବं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं वातात्मजं वानरयूथमुख्यं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ମହାଶୈଲः ସମଧବାड्यः धावन्तं ରାବଣବଦିଷ୍ଟାଦୃଷ୍ଟାରଣେ ଦୃଷ୍ଟः ଘୋରରାବଲକ୍ଷାରସହରଣେ ରୌଦ୍ରः କାଳକଙ୍କାଜମଃ ପ୍ରଭୁं ଦୁର୍ଜକୋଟି ସମପ୍ରଭା ନିର୍ବିଘ୍नं କୁରୁ ମେ ଦେବୋ। ମହାରୁଦ୍ରେଭ୍ୟ ନମଃ। ସକଳକଲ୍ୟାଣକରः ଦେବୋ ଯଜମାନାୟ ବିଷ୍ଟ୍ୟାୟ ତେ ନମଃ। ॐ ନମୋ ହନୁମନ୍ତାୟ ନମଃ। ରାମାୟ ନମଃ। ଲକ୍ଷ୍ମଣାୟ ନମଃ। ସୀତାପତये ନମଃ। ଦଶରଥାୟ ନମଃ। ଭରତାୟ ନମଃ। ଉତ୍ତିଷ୍ଠ ପୁରୁଷାୟ ତେ ନମଃ। କିଂସ ପୁରୁଷାୟ ତେ ନମଃ। ଭୂର୍ଭୁବସ୍ୱଃ। ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନଃ ଶ୍ରୀ ହନୁମନ୍ତାୟ ନମଃ। ଅତୁଳିତବଲଧାମं ହେମଶୈଳାଭଧନୁଜବନକୁଶାଳମଦୟାନनं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ମନୋଭିରାମं ନୟନୋଭିରାମः ବଚୋଭିରାମः ଶ୍ରବଣାଭିରାମः। ॐ ନମୋ ହ୍ରୁं ହନୁମନ୍ତାୟ ନମଃ। ସକଳକଲ୍ୟାଣକରः ଦେବସନ୍ତୁଷ୍ଟୋ ବରଦୋ ଭବଃ। ॐ धेनुर्मस्तप्रयुक्ता वृषगजदुर्गा ଦକ୍ଷିଣାବର୍ତ୍ତିବର୍ଣ୍णे ଶିବଶ୍ରୀ ପୂର୍ଣକମ୍ଭं ଦିଜନଜନଗଣିତା ପୁଷ୍ପମାଲାପତତ୍କः ସଦ୍ୟମଂସଘୃତଦ୍ବାଦଧିମଧୁରଜତः କାଞ୍ଚନଧନ୍ୟା ମୁକ୍ତାମାଣିକସୁକପଜନକଳା କୁର୍ବन्तୁ ते ମଙ୍ଗଳମ୍। ହବ।
ହୁଁ।
ଧର।
ବେଶୀ ଲମ୍ବାନି, ଯେତିକି କମ୍ ସମୟରେ ଯେତିକି କରିବେ ଆଉ।
ହଁ, ଆସ। ଟିକେ
ଆମର ନନା ବସନ୍ତି, ତ ନନାଙ୍କୁ ପଚାରିବା।
ଏ ମନ୍ଦିରର ବିଷୟରେ କିଛି, ଆଉ ମନ୍ଦିରର ଆରମ୍ଭ କେମିତି ହେଇଥିଲା, ମନ୍ଦିରର ନନା କେତେ ଦିନ ହେଲା ପୂଜା କରୁଛନ୍ତି, ଏଠା ପରିବେଶ କ'ଣ କେମିତି, ଆଉ ଏ ଗ୍ରାମର ପରିବେଶ କ'ଣ କେମିତି, ନନାଙ୍କର ପୂଜା ଅର୍ଚ୍ଚନା ଲୋକମାନଙ୍କ ପାଇଁ କେମିତି, ଲୋକମାନେ କେମିତି ଆସୁଛନ୍ତି, କେମିତି ଭଲ ଭାବରେ ଯାଉଛନ୍ତି ପୂଜା ଅର୍ଚ୍ଚନା କରିକି, ସବୁ ବିଷୟରେ ନନାଙ୍କଠୁ ଟିକେ ବୁଝିବା। ଆଉ
ଆସନ୍ତୁ, ନନାଙ୍କୁ ପଚାରିବା। ନନା, ଆପଣଙ୍କର ନାଁ କ'ଣ କୁହନ୍ତୁ?
ନାଁ କ'ଣ?
ମୋ ନାଁ ହେଲା ପୂର୍ଣ୍ଣ ଶତପଥୀ, ଫୁଲଚନ୍ଦ ଶତପଥୀ।
ଆଜ୍ଞା।
ଆଉ ଗ୍ରାମ
ଆପଣ
ନନା, ଆପଣ କେତେ ଦିନ ହେଲା ଏଠି ମନ୍ଦିରରେ ପୂଜା କରୁଛନ୍ତି?
12 ଡିସେମ୍ବର ପୂଜା ଆରମ୍ଭ ହେଲାଣି, 12 ମସିହା।
2012 ମସିହା, ବର୍ତ୍ତମାନ 2023। ଆଉ ତଥାପି ଆପଣଙ୍କର କିଛି ଜଣା ଅଛି କି ମନ୍ଦିର କେବେ ଆରମ୍ଭ ହୋଇଥିଲା?
ମନ୍ଦିର ଆରମ୍ଭ ହୋଇଥିଲା 1959 ମସିହାରେ ଆରମ୍ଭ,
ହୁଁ ହୁଁ ଯେଉଁ ପୂଜା ପ୍ରତିଷ୍ଠା କେବେ ହେଲା?
2006 ମସିହା।
2006 ମସିହା। ଆଉ ଏବେ ସେବେଠୁ ଆପଣଙ୍କର ପୂଜା ଅର୍ଚ୍ଚନା ଏଠି ଚାଲିଛି।
ଚାଲିଛି।
ଆଉ ଏଠି ସବୁ ମାନେ ମଙ୍ଗଳବାର, ଶନିବାର ସବୁବେଳେ ଗହଳି।
ସବୁ ଭକ୍ତ, ପ୍ରବଳ ଭକ୍ତ ଆସୁଛନ୍ତି, ଭକ୍ତ ମାନସିକ ପୂର୍ଣ୍ଣ ହେଉଛି, ସବୁ ଲୋକମାନଙ୍କର ଯାହା ଅଭିଳାଷ ସବୁ ପୂର୍ଣ୍ଣ ହେଉଛି, ଲୋକ ଆସୁଛନ୍ତି ବହୁତ।
ହୁଁ ନା, ଆମେ ଶୁଣିବାକୁ ପାଇଛୁ ଯେ ଏଇ ଜାଗା ଯେଉଁ ଆଜି ସବୁଜିମାରେ ପରିପୂର୍ଣ୍ଣ ହେଇଛି, ଏ ଜାଗା ଦିନେ ମାନେ ମରୁଭୂମି ଭଳିଆ ଥିଲା, ଗଛ ବୁଛ କିଛି ନଥିଲା, ଏଇଟା ସତ୍ୟ?
ସତ୍ୟ।
ଆଉ ଆଜି ଯେଉଁ ସବୁଜିମାରେ ଭରପୁର ଏଇ ଯେଉଁ ପରିବେଶ କେବଳ ଏଇ ଗ୍ରାମର?
ନା, ଗ୍ରାମର ନୁହଁ, ଏଠି ଆମର ବ୍ରଜବନ୍ଧୁ ଲେଙ୍କା ହେଲେ ମୁଖ୍ୟ, ବ୍ରଜବନ୍ଧୁ ଲେଙ୍କା।
ଓହୋ, ବ୍ରଜବାବୁ।
ବ୍ରଜବନ୍ଧୁ ଲେଙ୍କା ସେ ହେଲେ ମୁଖ୍ୟ ଏଠି।
ହଁ। ସେ ମୁଖ୍ୟ ଅଛନ୍ତି, ସିଏ ଉଦ୍ୟୋକ୍ତା।
ମୁଖ୍ୟ ଉଦ୍ୟୋକ୍ତା।
ବାକି ଗାଁ ଲୋକଙ୍କ ସହଯୋଗରେ।
ଗାଁ ଲୋକ ହଁ, ଅଳ୍ପିକା ଆଉ କେବଳ ବ୍ରଜବାବୁଙ୍କର।
ସପୋର୍ଟ। ଗାଁର ସପୋର୍ଟ ନାହିଁ କହିଲେ ନ ଚଳେ। ସିଏ ମୁଖ୍ୟ ଉଦ୍ୟୋକ୍ତା, ତାଙ୍କ ଲାଗି ମନ୍ଦିର ପୁରା ସୃଷ୍ଟି।
ମନ୍ଦିର, ଏଇ ମନ୍ଦିରର କର୍ତ୍ତା ହେଉଛନ୍ତି ସିଏ।
ଉଦ୍ୟୋକ୍ତା ସିଏ ଆଉ କଣ? ସିଏ ମୁଖ୍ୟ କର୍ତ୍ତା ସିଏ।
ଏବଂ ଆମେ ଯେତେବେଳେ 2004 ମସିହାରେ ହାଇସ୍କୁଲରେ ପାଠ ପଢ଼ୁଥିଲୁ, ସେତେବେଳେ ଆମେ ଦେଖିଛୁ ଯେ ଏଇ ଜାଗାଟା ମାନେ ଗଛ ବୁଛ କିଛି ନଥିଲା।
ସବୁ ତାଙ୍କ ଲାଗି ସବୁ ସମ୍ଭବ।
କେବଳ ତାଙ୍କ ପାଇଁ ସମ୍ଭବ, ତାଙ୍କ ପାଇଁ ତ ସମ୍ଭବ ଏଇ ପାହାଡ଼ର।
ସବୁ ମୁଖ୍ୟତା ଆଉ ସିଏ ସକାଳେ ହନୁମାନ ପଢ଼ିବା କଲେ ଅତୀତ ହେବନି ଆଉ।
ଆଉ ସିଏ ବି ମୁଁ ଶୁଣିବାକୁ ପାଇଛି ଯେ ସେ ସାରେ ଭୁବନେଶ୍ୱରରେ ଚାକିରି କରିଥିଲେ, ତାଙ୍କ ଚାକିରି ସବୁ ଇଏ କରିକି ତାଙ୍କ
ବିକ୍ରି ସବୁ କରିଛନ୍ତି। ତାଙ୍କ ଘର ଥିଲା 2 ମାଳ ଘର, ସେ ବିକି ଫ୍ଲାଟ୍ ବିକି
ପାରିଶ୍ରମ କରିକି ମନ୍ଦିରର ଇଏ କରିଛନ୍ତି। ଯେହେତୁ ଆମେ ଇଏ ବ୍ରଜବାବୁ ବି ନାହାନ୍ତି, ଥିଲେ ଆମେ ତାଙ୍କ ସାଥିରେ ଟିକେ ଭେଟ ହେଇଥାନ୍ତୁ, କଥା ହେଇଥାନ୍ତୁ। ଆଉ କ'ଣ କୁହନ୍ତୁ ଟିକେ ବ୍ରଜବାବୁଙ୍କ ବିଷୟରେ, ବ୍ରଜବାବୁ କେମିତି କେଉଁଠି ଅଛନ୍ତି କ'ଣ?
ଆଉ ଟିକେ ହନୁମାନଙ୍କ ଉପରେ କୁହନ୍ତୁ ଟିକେ ପ୍ରଭୁଙ୍କର ଲୀଳା ଟିକେ।
ଆଉ
ବ୍ରଜବାବୁ ଯିଏ ଲୋକଟି, ସିଏ ସକାଳ ରାତି 4ଟାରେ ଆସିବେ, 8ଟାରେ ଯିବେ। ପଥର ପରିଶ୍ରମ କରି, ପୁରା ଅକ୍ଳାନ୍ତ ପରିଶ୍ରମ କରି ପାହାଡ଼ ପୁରା ସମାନ କରିଛନ୍ତି, କରିଛନ୍ତି। ସିଏ ମୁଖ୍ୟ।
ସବୁଦିନ ଆସୁଛନ୍ତି ସେ?
ସବୁଦିନ ସିଏ ଆସିବେ, ସବୁଦିନ ଆସିବାଟା ଥୟ। ସିଏ ମୁଖ୍ୟ ଉଦ୍ୟୋକ୍ତା, ସିଏ ତାଙ୍କ ଦ୍ୱାରା ସବୁ ସମ୍ଭବ। ସିଏ ମାନେ ଭଗବାନ ଦ୍ୱିତୀୟ ଅବତାର କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଏ ପାହାଡ଼ଟା ଖୋଳିବାଟା କ'ଣ ସମ୍ଭବ କଥା? ଏବେ ତାଙ୍କୁ ଆସିଗଲାଣି 88 89 ବର୍ଷ, 89 ବର୍ଷ, 90 ବର୍ଷ ହେଲାଣି, ସିଏ ଏବେ ପରିଶ୍ରମ କରୁଛନ୍ତି। ସିଏ ମନ୍ଦିରର ମୁଖ୍ୟ କର୍ତ୍ତା, ତାଙ୍କ ବିନା ମନ୍ଦିର ଅଚଳ।
ନିହାତି ନିହାତି ଭାବେ।
ହେଲା, ସିଏ ନ ଆଇଲେ, ବ୍ରଜବାବୁ ନ ଆଇଲେ ମନ୍ଦିର ଖୋଲି ହେବ ନାହିଁ। ସିଏ ମନ୍ଦିରର ମାନେ ପୁରା ଆରମ୍ଭରୁ ଅଛନ୍ତି, ଶେଷରେ ବି ରହୁଛନ୍ତି। ତାଙ୍କ ସବୁ ଖର୍ଚ୍ଚ ସବୁ ମନ୍ଦିର ବହନ କରୁଛନ୍ତି, ସବୁ ଖର୍ଚ୍ଚ ତାଙ୍କର, ସବୁ ଖର୍ଚ୍ଚ କରୁଛନ୍ତି, ସେ ସବୁ ଖର୍ଚ୍ଚ ସବୁ ମାନେ ଅଲ୍ ମାନେ ତାଙ୍କ ହାତରେ ଆଉ।
ସେ ସବୁ ଅଲ୍ ସବୁ ବ୍ରଜବାବୁ।
ତାଙ୍କ ହାତରେ ସରକାର ତାଙ୍କ ହାତରେ ପୁରା। ସେ ସମ୍ପୂର୍ଣ୍ଣ ମନ୍ଦିରର ଆୟ ବ୍ୟୟ ହିସାବ କରି ଠାକୁରଙ୍କର ନୀତିକାନ୍ତି କେମିତି ହେବ, ଆମର ସଂକ୍ରାନ୍ତି ପଣା ସଂକ୍ରାନ୍ତି ହେଉଛି, ତ ଏଇଠି ଆମର ବାର୍ଷିକ ଉତ୍ସବ ହେଉଛି, ଜାଗର ହେଉଛି, ଶିବ ବିବାହ ହେଉଛି, ସାବିତ୍ରୀ ଅମାବାସ୍ୟା, ସବୁ ତାଙ୍କର ସମ୍ଭବ ନା ଆଉ। ସବୁର ମୁଖ୍ୟ ସିଏ, ତାଙ୍କୁ ଶ୍ରେୟ ଦିଆଯିବ। ଆମର ଶ୍ରେୟ ନନାଙ୍କ ଶ୍ରେୟ ନାହିଁ, ତାଙ୍କର ମୁଖ୍ୟ ଶ୍ରେୟ ସିଏ ବ୍ରଜବାବୁ। ବିନା ବ୍ରଜବାବୁରେ ଅସମ୍ଭବ।
ଏ ବ୍ରଜବାବୁଙ୍କ ଯୋଗୁଁ ଏସବୁ ସମ୍ଭବ ହେଉଛି, ବ୍ରଜବାବୁଙ୍କ
ଆଉ।
ବ୍ରଜବାବୁ ତ ଏବେ ନାହାନ୍ତି, ଆମେ ପରେ କେବେ ଆସିଲେ ଦେଖେଇଦେବୁ ତାଙ୍କ ବିଷୟରେ।
ଆଉ ଆମ ନନାଙ୍କ ବିଷୟରେ, ନନାଙ୍କଠୁ କିଛି ତ ଇଏ ନେଲୁ, ଆଉ କିଛି ନନା ଆଉ ପ୍ରଭୁଙ୍କ ବିଷୟରେ କିଛି କୁହନ୍ତୁ।
ଅଛି ପ୍ରଭୁଙ୍କ ପ୍ରଭୁଙ୍କର ବହୁତ ମାନେ ଆମର ଅଲୌକିକ ମହିମା ଅଛି।
ଟିକେ ଶ୍ଲୋକ କ'ଣ ଟିକେ କୁହନ୍ତୁ।
ଭକ୍ତମାନଙ୍କର ଯାହାର ଅପୁତ୍ରିକ ପୁତ୍ର ହେଉଛି, ବାହାଘର କାର ହେଇପାରୁନି ହେଉଛି, ଲୋକଙ୍କର ଘର ଦ୍ୱାର ହେଇପାରୁନି ହେଉଛି, ଲୋକଙ୍କର ଟ୍ରକ୍ ଚାଲୁନି ହେଉଛି, ବହୁ ଲୋକଙ୍କର ବହୁତ ମାନେ ପୁରା ଏକଦମ ପୁରା ପୁଷ୍ପାଞ୍ଜଳି ମାନେ ପୁରା ମେଘା ଫେଗା ମେଘା ଯାଜପୁର, ଅନନ୍ତପୁର, ଧୁରୁସିଆ ପ୍ରତ୍ୟେକ ପ୍ରତି ଲୋକ ଆସୁଛନ୍ତି।
ସବୁଆଡ଼ୁ ଲୋକ
ଏବେ ଆସିଲା ଗୋଟେ, ଏବେ ଆସିଲା ଆଠଗଡ଼ ଲୋକ ଆସୁଛନ୍ତି, ମାନପୁର ଲୋକ ଆସୁଛନ୍ତି, ଗଦାଧରପୁର ଲୋକ ଆସୁଛନ୍ତି, ପତଣ୍ଡା ଲୋକ ଆସୁଛନ୍ତି, ସବୁ ବହୁତ ଦୂର ଲୋକ ଆସୁଛନ୍ତି, ନରସିଂହପୁର ଲୋକ ଆସୁଛନ୍ତି ବି। ଏ ୟାଙ୍କର ବହୁତ ପାୱାର, ଅଖଣ୍ଡ ପାୱାର ଅଛି। ଯାହାକି ନ କହିଲେ ଆମେ ତ ପାୱାର ଜାଣୁଛୁ ଯାହା ପୂଜା କରୁଛନ୍ତି ତାଙ୍କର ମାନେ ପୁରା ଅଶେଷ ପାୱାର ତାଙ୍କର, ବହୁତ ପାୱାର ତାଙ୍କର। ହନୁମାନଙ୍କର କ'ଣ ତାଙ୍କୁ ସେବା ଯିଏ କରୁଛି ସେ କେବେ ହାରିନି। କିନ୍ତୁ ବ୍ରଜ ମୁଖ୍ୟ, ସିଏ 4ଟାରେ ଆସିବେ, ମନ୍ଦିର ଖୋଲିବେ, ମନ୍ଦିର ଲାଇଟ୍ କରିବେ, ସବୁ ତାଙ୍କ ଦ୍ୱାରା ସମ୍ଭବ।
ଓ, ରାତି 4ଟାରେ ଉଠିକି ଆସିବେ?
ହଁ, 4ଟା ଆମେ ଆଇଲାକୁ 6ଟା ହେଇଯାଉଛି, ସିଏ 4 5।
ନାଇଁ, ମୁଁ ବି ଏଇ ବର୍ଷେ 2 ବର୍ଷ ତଳେ ମୁଁ ଦେଖିଛି।
ନା, ସିଏ ଆସିବେ ନା, ସିଏ 4ଟା।
ନାଇଁ, ମୁଁ ଆସିଲା ବେଳକୁ ଖରା 12ଟା ପାଖାପାଖି ହେଇଯାଇଛି। ମୁଁ କୁଆଡ଼େ ଯାଉଛି, ମାନେ ବ୍ରଜବାବୁ ସେଠି ଶାବଳ ଧରିକି ସେ ଯେଉଁ ଇଏ ନୁହଁ?
ହଁ, ସେ କରୁଛନ୍ତି। ସିଏ ବର୍ତ୍ତମାନ ତାଙ୍କୁ 89 90 ବର୍ଷ, ବର୍ତ୍ତମାନ ସିଏ ହାରେ 20 ବାଲ୍ଟି ଦିନକୁ 25 ବାଲ୍ଟି ମାଟି ଖୋଳି ପକାଉଛନ୍ତି। ଏବେ ତାଙ୍କର ସବୁ ମାନେ ଭଗବାନ ହନୁମାନଙ୍କ ଏତେ ପାୱାର ଦେଇଛନ୍ତି ତାଙ୍କୁ, ସେ ବର୍ତ୍ତମାନ ପୁରା ସ୍ପଷ୍ଟ ଭାବରେ କଥା ବାଢ଼ି ପାରୁଛନ୍ତି। ତାଙ୍କ ଦ୍ୱାରା ସମ୍ଭବ ଏ ଗଛ ସବୁ, ଏ ସବୁ ଜିନିଷ ସବୁ ତାଙ୍କ ଦ୍ୱାରା ସମ୍ଭବ। ବିନା ବ୍ରଜବାବୁ ବିନା ଏଠି ଆଉ କେହି ଆସୁନାହାନ୍ତି। ଗ୍ରାମବାସୀ କହିଲେ ଗ୍ରାମବାସୀ ଭୁଲ, ବ୍ରଜବାବୁ ସମ୍ଭବ।
କେବଳ ବ୍ରଜବାବୁ।
ସିଏ ପାଣି ବାଲ୍ଟି ଦେଇ ଗଛ ଖୋଳି, ପାହାଡ଼ ଖୋଳି ଆମକୁ ସବୁ ସୁରକ୍ଷା ତାଙ୍କ ହାତରେ କେବଳ। ବିନା ବ୍ରଜବାବୁରେ ଏଠି ଗାଁ ଫାଁ କେହି ଆସୁନାହାନ୍ତି। ଖାଲି ଗାଁ ବାଲା ସୋ, ବ୍ରଜବାବୁ ମୁଖ୍ୟ।
ହଁ, ହଉ ଆଜ୍ଞା, ଆଜି ଏତିକି ଆମେ ମନ୍ଦିରର ବିଷୟରେ କିଛି ଜାଣିବାକୁ ପାଇଲୁ ନନାଙ୍କ ଠାରୁ। ଆଗକୁ କେମିତି ଏ ମନ୍ଦିରର ଉନ୍ନତି ହେଉ, ଆହୁରି ବ୍ରଜବାବୁଙ୍କର ଉନ୍ନତି, ବ୍ରଜବାବୁଙ୍କର ଉନ୍ନତି। ବ୍ରଜବାବୁ ତ ମ୍ୟାରେଜ୍ କରିନାହାନ୍ତି, ସେ ଆର୍ଯ୍ୟ ଆର୍ଯ୍ୟ ବ୍ରହ୍ମଚାରୀ ପା।
ସେ ଅନମ୍ୟାରିଡ୍ ନା। ସେ ହଁ, ସେ ବ୍ରହ୍ମଚାରୀ, ବ୍ରହ୍ମଚାରୀ କହିଲେ ଅତ୍ୟୁକ୍ତି ହେବନି।
ହଁ, ଆର୍ଯ୍ୟ ବ୍ରହ୍ମଚାରୀ। ଆଉ ବ୍ରଜବାବୁଙ୍କୁ ସବୁବେଳେ ତାଙ୍କ ଭଗବାନ ସଙ୍କଟ ମୋଚନ ଭଲରେ ରଖନ୍ତୁ ଏବଂ ଏତିକି ଆମର କାମନା ମାନସିକ ପ୍ରଭୁଙ୍କ ପାଖରେ ଯେ ଯେହେତୁ ଏଇ ଜାଗାଟାର ଆଜି ସବୁଜିମାରେ ପରିପୂର୍ଣ୍ଣ, ଆମ ମାନେ ଅଞ୍ଚଳର, ଆମ ଅଞ୍ଚଳର ଉନ୍ନତି।
ମାନେ ନାଇଁ, ଆମ ଅଞ୍ଚଳ, ଆମ ଧୁରିଶା ପଞ୍ଚାୟତର, ବ୍ଲକର, 8 ବ୍ଲକ ଧୁରିଶା ପଞ୍ଚାୟତର ସମ୍ଭବ କେବଳ ବ୍ରଜବାବୁ ସମ୍ଭବ।
ଆମ ଧୁରୁସିଆ ପଞ୍ଚାୟତର କେବଳ
ବ୍ରଜବାବୁ ନଥିଲେ ଏଠି ଗଛ ଏମିତି ହେଇପାରିବନି କଦାପି। କେହି ଗାଁ ବାଲା ଆସୁନାହାନ୍ତି, ମିଛ କଥା କହିଲେ ପୁରା ଭୁଲ ହବ। ବ୍ରଜବାବୁ ଡେଲି ବାଲ୍ଟି ଧରି ଆମର।
ହଁ ନନା, ଏଇଟା କେଉଁ ଜାଗା ଟିକେ କହିଦେବେ ଇଏ?
ହଁ, ଏଇଟା ଆମ ଧୁରୁସିଆ ପଞ୍ଚାୟତ।
ହଁ,
ହେଲା, କଟକ ଜିଲ୍ଲା, ଆରଗଡ଼ ବ୍ଲକ। ହଁ।
ଏବଂ ଠିକ୍ ଅଛି।
ଇଏ ମାନୁନାହାନ୍ତି, ଜମା କରିନାହାନ୍ତି। ମୁଁ ସେଥିପାଇଁ ଚୁପଚାପ କରିକି ତାପରେ।
ପ୍ରଭୁ ଲିଙ୍ଗରାଜ ମନ୍ଦିର, ଏଠି ବି ଲିଙ୍ଗରାଜ ମନ୍ଦିର ଅଛନ୍ତି, ଲିଙ୍ଗେଶ୍ୱର ମନ୍ଦିର, ଲିଙ୍ଗେଶ୍ୱର ରାୟ ମନ୍ଦିର। ଏବଂ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଇଏ ଛୋଟ ଛୋଟ ନଡ଼ିଆ ଗଛ ହେଇଥିଲା। ଓ ପରିପୂର୍ଣ୍ଣ ସବୁଜିମାରେ ଭରପୁର। ଆଜି ଜାଗା ଦିନ ଲଣ୍ଡା ପାହାଡ଼ ଥିଲା, ଆଜି ସବୁଜିମାରେ ଭରପୁର। ବହୁତ ଶାନ୍ତ ପରିବେଶ ଏ ଜାଗାଟି।
ସଇଲା ପାଠ ଆଉ କ'ଣ?
ହୁଁ।
ତଥ୍ୟ ଭୁଲ।